ସରପଞ୍ଚ ହେବତ ଏମିତି। ହାଟଡି ବ୍ଲକର ହାଟଡି ପଞ୍ଚାୟତର ହାଟଡି ହାଇସ୍କୁଲର ସଂଗ୍ରହ ଗୃହରୁ ଆଜି 25 ଜଣ ଅନ୍ତେବାସୀ ସେମାନଙ୍କର 21 ଦିନିଆ ରହଣି କାଳ ଶେଷ କରି ଏବେ ପୁଣି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବାର ପ୍ରତିଶ୍ରୁତି ଦେଇ ବିଦା ହେଲେ। ଏକ ଦୁଃଖମୟ ପରିସ୍ଥିତିରେ ସରପଞ୍ଚ ଅନୁସୂୟା ସେଠୀ କାନ୍ଦ କାନ୍ଦ ବଦନରେ ସେମାନଙ୍କୁ ବିଦାୟ ଦେଲେ। ଗଲାବେଳେ ଅଶ୍ରୁଳ ନୟନରେ ଅନ୍ତେବାସୀ କହୁଥିଲେ, ଏଠି ଆମେ ଯେତେ ଦିନ ଥିଲୁ ଗୋଟିଏ ମାର ସ୍ନେହ ପାଇଥିଲୁ, ଆମେ ଅନୁଭବ କରୁଥିଲୁ ଆମେ ଆମର ନିଜର ଘରେ ଅଛୁ ବୋଲି। ଆଜି ଏହି ବିଦାୟକାଳୀନ ମୁହୂର୍ତ୍ତକୁ ସବୁଦିନେ ମନେ ରଖିବି, ଏକଥା କହିଥିଲେ ହାଟଡି ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ସରପଞ୍ଚଙ୍କର ସ୍ୱାମୀ କଳ୍ପତରୁ ସେଠୀ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଆଉ ତୁମର ଯଦି ମଝିରେ କିଛି ଅସୁବିଧା ହୁଏ, ସର୍ବପ୍ରଥମେ ତୁମେ ଆମକୁ ଜଣେଇବ। ପୁଣି ଆମେ ତା ସାଙ୍ଗେ ସାଙ୍ଗେ ବି ତମର ଯେଉଁ ଅସୁବିଧାଟା ହେଇଥିବ, ସେଇଟାକୁ ଆମେ ସମାଧାନ କରିବୁ। କିନ୍ତୁ କୋଉଠି ଏପଟ ସେପଟ ଗାଁରେ ବୁଲାବୁଲି କରିବନି। ତୁମେ ଜାଣିଛ ବର୍ତ୍ତମାନ ଗାଁର ସ୍ଥିତି ସବୁ।
ଆଜି ଗୋଟେ ନିଆରା ପରିବେଶ ସୃଷ୍ଟି ହେଉଛି, ଯେଉଁଟାକି ହାଟଡି ହାଇସ୍କୁଲରେ ଆମେ ଦେଖିବାକୁ ପାଉଛୁ। କରୋନା ଭଳି ମହାମାରୀ ସମୟରେ ବି ଆପଣ ଯେଉଁ ପଞ୍ଚାୟତରେ ରହିଲେ, ଏଠି ଯେଉଁ ସରପଞ୍ଚ ଅଛନ୍ତି କି ଆପଣଙ୍କର ଯିଏ ଦାୟିତ୍ୱ ନେଇଥିଲେ 20 ଦିନ 21 ଦିନର, ତ ଆପଣ କ'ଣ ଫିଲ୍ କରିଛନ୍ତି? ଏଠି ଆପଣଙ୍କୁ କ'ଣ ସୁବିଧା ଅସୁବିଧା କ'ଣ ଲାଗିଛି କୁହନ୍ତୁ।
କିଛି ନାହିଁ। ବର୍ତ୍ତମାନ ସିଏ ଯେଉଁ ଆମର ଯିଏ କଳ୍ପତରୁ ସେଠୀ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍, ସେ ତାଙ୍କର ସେବା ଅବ୍ୟାହତ ଭାବରେ ଜାରି ରଖିଛନ୍ତି। ପ୍ରତ୍ୟହ ଆମ ସହିତ ସନ୍ଧ୍ୟା ସମୟରେ, ସକାଳେ ଏବଂ ମଧ୍ୟାହ୍ନରେ ତାଙ୍କର କିଛି ଅନ୍ତରଙ୍ଗ ସମୟ ଆମ ସହିତ ଅତିବାହିତ କରିଛନ୍ତି ଏବଂ ସବୁବେଳେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ତୁମେ କେବେ ଡରନି, କରୋନା ପ୍ରତି ଡର ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ଉପରେ ସେ ବହୁତ ଗୁରୁତ୍ୱ ଦେଇଛନ୍ତି, ଆମକୁ ବହୁତ ଉପଦେଶ ଦେଇଛନ୍ତି। ତତ୍ପରେ 2 ଦିନ ମୁଁ ରହିବା ପରେ ହଠାତ୍ 3 ଜଣଙ୍କର ସଂକ୍ରମଣ ଏଠି ଦେଖିବାକୁ ମିଳିଲା। ସେ ସଂକ୍ରମଣକୁ ଖାତିର ନକରି ସେ ତାଙ୍କର ସେବା ଅବ୍ୟାହତ ରଖିଛନ୍ତି।
ବାହାରେ ଥିଲେ, କରୋନା ମହାମାରୀ ପାଇଁ ଓଡ଼ିଶା ଆସିଲେ। ଆଜି ଆପଣ ଆସି ହାଟଡି ଯେଉଁ ସଂଗ୍ରହ ଗୃହରେ ଥିଲେ, 21 ଦିନ ରହିଥିଲା ଫଳରେ ଆପଣଙ୍କୁ କ'ଣ ଲାଗୁଛି? ଆଜି କିଛି ଆଜି ଛାଡ଼ିକି ଯାଉଛନ୍ତି, ନିଜ ଘରକୁ ଯିବେ, ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଆଜି ଏଠି ଯିବା ପରେ?
ନିଶ୍ଚିତ ଭାବରେ ଆଜ୍ଞା, ଆମ ପାଇଁ ଆମେ ଯେଉଁ ଅସୁବିଧାରେ ପଡ଼ି ଆମେ ଏଠିକି ଆସିକି ପହଞ୍ଚିଲା ପରେ ଆମର ସରପଞ୍ଚ ମହାଶୟ ଆମକୁ ଯେଉଁଭଳି ଭାବରେ ଆମକୁ ରଖିଥିଲେ, ସବୁବେଳେ ପାଇଁ ଆମକୁ ଭଲ ଭାବରେ ଖାଦ୍ୟ ଦେଉଥିଲେ, ଯାହାଫଳରେ କି ଆମକୁ ବ୍ୟବସ୍ଥା ସବୁକିଛି ଆମକୁ ଆଗରୁ ହେଇକି ଥିଲା। ଆମେ ଆଇଲା ପରେ ଆମେ ଏଠି ଆରାମରେ ରହିଥିଲୁ।
ଆଉ ବର୍ତ୍ତମାନ ଆପଣ ଆଜି ବାହାରିଛନ୍ତି, ଘରକୁ ଯିବେ, ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଲାଗୁଛି ଏଠୁ ଛାଡ଼ି?
ନିଶ୍ଚିତ ଆମେ ଏଇ ଯେଉଁ ପରିବେଶକୁ ଛାଡ଼ି ଯାଉଛୁ, ଆମକୁ ନିଶ୍ଚିତ ଦୁଃଖ ଲାଗୁଛି। ଯେହେତୁ ଆମର କିଛି ଅସୁବିଧା ନଥିଲା ଏଠି, ଆମେ 21 ଦିନ ରହିଥିଲୁ। ଆମେ ବହୁତ ନିଜକୁ ଆମେ ଆମ ସରପଞ୍ଚ ଉପରେ ଗର୍ବ ଅନୁଭବ କରୁଛୁ, ଆମେ ବହୁତ ପ୍ରାଉଡ଼ ଫିଲ୍।
ଧନ୍ୟବାଦ। ହାଟଡି ହାଇସ୍କୁଲ, ଯେଉଁଠିକି ଏକ ସଂଗରୋଧ କେନ୍ଦ୍ର କରାଯାଇଛି, ଦୀର୍ଘ ଦିନ 21 ଦିନ ହେଲା ଏଠି ଅନ୍ତେବାସୀ ରହି ଆସିଥିଲେ, ଆଜି ଏଠି ବିଦାୟ ନେଉଛନ୍ତି। ତ ସେମାନେ ଏଠି ଆଜି ବିଦାୟ ନେଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି?
ମୋତେ ଯେତେବେଳେ କମିଟିରେ ରଖିଦେଲେ ଅନୁସୂୟା ଅପା, ସେତେବେଳେ ମୋତେ ବହୁତ ବହୁତ ଖୁସି ଲାଗିଲା। ମୁଁ ବି ଡରି ଯାଇଥିଲି ଏଇ କରୋନାରେ ଯଦି ମାନେ ମୁଁ ନିଜକୁ ନିଜେ ବହୁତ ଭୟଭୀତ ହେଇଯାଇଥିଲି। କିନ୍ତୁ ଅପା ମୋତେ ଯେତେବେଳେ ବି ଫୋନ୍ କରନ୍ତି, ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା, ମୁଁ ଆସିକି ଯାହା ତାଙ୍କ ସାଙ୍ଗରେ ଆସିକି ଯୋଗ ଦେବି। ମୁଁ ଯେତେବେଳେ ବି ଆସିଛି, ଯାହାକୁ ଯେତେବେଳେ ପଚାରିଛି ଅପାଙ୍କର ଏଠି ଖାଇବା ପିଇବା ଭଲ ମନ୍ଦ ସବୁ ଭଲ, ସବୁ ପିଲାମାନେ ଆଗ୍ରହ ସହିତ କହିଛନ୍ତି। ସବୁ ମୁଁ ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ପଚାରେ, ବହୁତ ଭଲ ଖାଇବା ସେ ଦେଉଛନ୍ତି। ଆଉ ମୁଁ ବି ଏତେ ଆସିବା ଆସିବା ମୋର ଏତେ ଅଭ୍ୟାସ ହେଇଗଲାଣି, ସିଏ ବି ଆଜି ଯାଉଛନ୍ତି, ମୋତେ ବି ମାନେ ବହୁତ ଦୁଃଖ ବି ମଧ୍ୟ ଲାଗୁଛି। ମାନେ ଏଠି ଗୋଟେ ମାନେ ଗୋଟେ ପରିବାର ଭଳିଆ ବି ଆମେ ରହିଯାଇଥିଲୁ ଆଉ ସେଇ ପରିବାର।
ଧନ୍ୟବାଦ। ଆଜି ଆଉ ଗୋଟେ ମାଆର ପରିଚୟ ଦେଇଛନ୍ତି, ଯେଉଁଟାକି ଆମେ ସମସ୍ତେ ଅନୁଭବ କରୁଛୁ। ଆଉ ଏଠି ଅନ୍ତେବାସୀମାନେ କହୁଛନ୍ତି ନା, ଏଠି ଛାଡ଼ି ଯିବାକୁ ଇଚ୍ଛା ହେଉନି। ଚାଲନ୍ତୁ, ସେପରି ଆଉ ଜଣେ ମାଆକୁ ପଚାରି ବୁଝିବା। ସେ ପ୍ରଥମତଃ ସରପଞ୍ଚ ଥିଲେ, ଦ୍ୱିତୀୟତଃ ଏଠି ସମସ୍ତଙ୍କର ଏକ ମାଆର ହୃଦୟ ନେଇଛନ୍ତି। ଚାଲନ୍ତୁ।
ବନ୍ଦେ ଉତ୍କଳ ଜନନୀ।
ଖୁସି ଲାଗେ ତାଙ୍କୁ ପଚାରେ ସବୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତାଙ୍କ ପାଖକୁ ଯାଅ, ତାଙ୍କ ପାଖରେ
ଚାରୁହାସମୟୀ, ଚାରୁହାସମୟୀ।
ଚାରୁହାସମୟୀ, ଚାରୁହାସ।
ଆପଣ ଏଠି ଅନୁଭବ କରୁଛନ୍ତି ଗୋଟେ ଆଉ ଗୋଟେ ମାଆର ଦୁଃଖ ଏଇଠି।
ଆଜି ମୋ ପୁଅମାନେ ତ ଚାଲନ୍ତୁ, ଏ ଗୋଟେ ଅଲଗା ପରିବେଶ ସୃଷ୍ଟି ହେଇଛି। ଆମେ ତାଙ୍କୁ ବିଦାୟ ଦେବା, ସେମାନେ ତାଙ୍କ ଘରକୁ ଯିବେ। ସେମାନେ ବି ଉତ୍ସୁକତା ଅନେଇ ବସିଛନ୍ତି, ଏତେ ଦିନ ହେଲାଣି ଆସିନଥିଲେ, 20-21 ଦିନ ଆସି ରହିଲେ। ଯାହା ହଉ, ଏଠି ବି ସେ କିଛି ଅନୁଭବ କରିନାହାନ୍ତି ଯେ ଆମର କିଛି ଅଭାବ ଅଛି ଏଠି, ଆମର ଖାଇବା ପିଇବା ଅଛି, ଯାହାର କି ଆମେ।
ସୁଶୋଭିତ ତୀରା।
ଆଜି ହାଟଡି ହାଇସ୍କୁଲରୁ 25 ଜଣ ବିଦା ହେଲେ, ନିଜ ଘରକୁ ଗଲେ। ସେମାନେ ଦୀର୍ଘ 21 ଦିନ କାଳ ଏଠି ଆପଣଙ୍କ ସ୍କୁଲ ଅବସ୍ଥାପିତ ଥିଲେ। ତ ଆପଣ କୁହନ୍ତୁ, କ'ଣ ଲାଗୁଛି ଆପଣଙ୍କୁ, ଆଉ ଆପଣଙ୍କୁ ଏ କ୍ଷେତ୍ରରେ ଆମର ଯେଉଁ ସ୍ଥାନୀୟ ସରପଞ୍ଚ ଆପଣଙ୍କୁ କେତେ ସହଯୋଗ କରିଛନ୍ତି?
ମୋ ନାମ ସଦାଶିବ ଚକ୍ର, ମୁଁ ସରକାରୀ ଶିକ୍ଷକ। ଯେତେବେଳେ ମୋତେ ଆମ ଅତିଥି ଏଠି ଡେପୁଟେସନରେ ଡ୍ୟୁଟି କରିବା ପାଇଁ ଚିଠି ଦେଲେ, ସେତେବେଳେ ମୁଁ ବହୁତ ଖୁସି ହେଲି ଯେ କରୋନା ଭଳି ଏକ ମହାମାରୀ ବିଶ୍ୱରେ ବ୍ୟାପି ଯାଇଥିବା ବେଳେ ମୋତେ ହାଟଡି ଗ୍ରାମ ପଞ୍ଚାୟତରେ ଡ୍ୟୁଟି କରିବାକୁ ମିଳିଛି। ତାପରେ ଆମ ସରପଞ୍ଚ ଭଉଣୀ ଚିଠି କଲେ, ଗୋଟେ ଆମର ଗୋଟେ ମିଟିଂ ଡକେଇଲେ, ସକାଳ ମିଟିଂ ଗୋଟେ ଡକାହେଲା। ସେ ମିଟିଂରେ ଆମେ କିଭଳି ଭାବେ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି କିଭଳି ଆମେ ତାକୁ ଫେସ୍ କରିପାରିବୁ, ସେମାନେ ଆସିଲେ ତାଙ୍କୁ କିଭଳି ଆମେ ସୁପରିଚାଳନା କରିପାରିବୁ, ତାର ପ୍ରାକ୍ ପ୍ରସ୍ତୁତି ଆଗେ ମିଟିଂ କରାହେଲା। ତାପରେ ସେଇ ପ୍ରାକ୍ ପ୍ରସ୍ତୁତି ମିଟିଂ ଅନୁସାରେ ଆମର କାର୍ଯ୍ୟକ୍ରମ ଆମର ଚାଲିଲା। ଯିଏ ଯେଭଳି ଡ୍ୟୁଟି କରିବା କଥା ସେଭଳି ସମସ୍ତେ ଡ୍ୟୁଟି କଲେ। ଖାଦ୍ୟବାଲା ଖାଦ୍ୟ ଆଣିକି ପହଞ୍ଚିଲା, ଆଉ ନାଇଟ୍ ଡ୍ୟୁଟି ଯିଏ ନାଇଟ୍ ଡ୍ୟୁଟି କାମ କଲା, ଯିଏ ୱାଟର ସପ୍ଲାଏ କାମ କରିବା କଥା ସେ ତାର ପାଣି ପ୍ରତ୍ୟେକ ଦିନ ମଟର ଚଲେଇବା ଆଉ ପାଣି ଯୋଗାଇବା ସେ କାମ କଲା।
କୌଣସି କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି କି ଆପଣଙ୍କର?
ନାଇଁ, ଆମର ସେମିତି କିଛି ହେଇନି। ସମସ୍ତେ ଆମର ପାଖ, ଆମ ଗାଁ ପିଲା ସବୁ, ଆମ ଗାଁ ପାଖ ପିଲା, ଆମ ଗ୍ରାମ ପଞ୍ଚାୟତ ପିଲା। ତାପରେ ଆମ ସରପଞ୍ଚ ଭଉଣୀ ଯିଏ, ସେ ଅତି ସୁନ୍ଦର ଲୋକ। ତାଙ୍କର ପରିଚାଳନା ପ୍ରତି ସମସ୍ତଙ୍କର ଆସ୍ଥା ରହିଛି। ଆମ ହାଟଡି ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କର ପ୍ରାୟ ତାଙ୍କ ପ୍ରତି ଭରସା ରହିଛି ଯେ ସେ ଠିକ୍ ପରିଚାଳନା କରିପାରିଛନ୍ତି ବୋଲି। ଆଉ ସଦା ଆଶୀର୍ବାଦ ପାଇଛୁ, ଆଉ କେବେ ଜୀବନରେ କେବେ ଭୁଲି ପାରିବୁ ନାହିଁ। ଆଉ ଏହା ହିଁ ମୋର।
ଧନ୍ୟବାଦ।
ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା।
ଇଏ ଆମର ପ୍ରଥମ ବ୍ୟକ୍ତି ଯିଏକି 12 ତାରିଖରୁ ଆସିକି।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ହାଟଡି ହାଇସ୍କୁଲରୁ ଆଜି 25 ଜଣ ବିଦା ହେଲେ। ତ ଆପଣ ଏଠି ସୁପରଭାଇଜର ଥିଲେ ଜଣେ ଟିଚର ହିସାବରେ, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଅନ୍ତେବାସୀ ସବୁ ଥିଲେ, ଏମାନଙ୍କ ସହିତ ଯାହା ଯେତେ ଦିନ ମିଶିଲେ ଚଳିଲେ, କ'ଣ ଲାଗିଲା ଆପଣଙ୍କୁ?
ଆଜି ଦୀର୍ଘ 21 ଦିନ ଧରି ଏଠି ଯେଉଁ ଅନ୍ତେବାସୀମାନେ ଥିଲେ, ସେମାନେ ଆମ ସରପଞ୍ଚଙ୍କୁ ଅଶେଷ ମାତ୍ରାରେ ସହଯୋଗ କରିଛନ୍ତି। ସେମାନେ କିଛି ବିରୋଧ ବି କରିନାହାନ୍ତି। ଅନ୍ୟ ସ୍ଥାନରେ ଦେଖିଥିବେ, କିଛି ଅନ୍ତେବାସୀ ଅଛନ୍ତି, କିଏ ବାହାରକୁ ପଳାନ୍ତି, କିଏ କିଛି କମ୍ପ୍ଲେନ୍ ବି ସବୁ କରନ୍ତି, କିନ୍ତୁ ଏ ବହୁତ ଭଲ ଥିଲେ। ଆଉ ସେ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରେଇକି ଆଜି ଖୁସିରେ ଖୁସିରେ ତାଙ୍କ ଘରକୁ ଗଲେ। ଆମେ ଏଠି ଆମ ସରକାରଙ୍କ ଅନୁସାରେ ଏଇ କ୍ୱାରେଣ୍ଟାଇନ୍ରେ ସୁପରଭାଇଜିଂରେ ଥିଲୁ। ଆମକୁ ବି ଆଜି ଦୁଃଖ ଲାଗୁଛି, ବହୁତ ଦିନ ହେଲା ତାଙ୍କ ସହିତ ମିଳାମିଶା କଲୁ, ଯେମିତି ଗୋଟେ ବନ୍ଧୁତ୍ୱ ସ୍ଥାପନ ହେଇଯାଇଥିଲା। ଯାହା ହଉ, ସେମାନେ ଯାଆନ୍ତୁ ଘରକୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନଙ୍କ ପାଖରେ ସେଇଆ ଆଶା କରୁଛୁ।
ଧନ୍ୟବାଦ। ଏଇ ହାଇସ୍କୁଲରେ ଆପଣ ପିଇଟି ଥିଲେ। ଆଜି କିଛି ନୂଆ ଲୋକଙ୍କୁ ଆପଣ ଏହି ହାଇସ୍କୁଲରେ ସ୍ଥାୟିତ୍ୱ ଦେଇଥିଲେ। ସେମାନଙ୍କ ସହିତ ମିଶିଲେ, 20-21 ଦିନ ମିଶିଲେ, ସେମାନେ ଆଜି ବିଦା ହେଇଗଲେ। 25 ଜଣ ଲୋକ ଯେଉଁମାନେ କି ବାହାରୁ ଆସିଥିଲେ, ସେମାନେ ଆଜି ବିଦା ହେଇଗଲେ। ତ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ଆମେ ଦୀର୍ଘ 25 ଦିନ ସେମାନଙ୍କ, 21 ଦିନ ସେମାନଙ୍କ ସଂସ୍ପର୍ଶରେ ଆସିଥିଲୁ। ଆମର ସରପଞ୍ଚଙ୍କର ଯେଉଁ ପ୍ରତିନିଧି କଳ୍ପତରୁ ସେଠୀ ମହୋଦୟ, ସେ ଆମକୁ ଗୋଟେ ସତ୍ସାହସ ଯୋଗାଇଥିଲେ ଯେ ଆପଣମାନେ ଯାହା ଲୋକମାନଙ୍କର ଏଇ ଯେଉଁ ଆମର ସେ ହେଉଛନ୍ତି ଆମ ଗ୍ରାମ, ଆମ ପଞ୍ଚାୟତର ଲୋକ, ତେଣୁ ତାଙ୍କର କୌଣସି ଅସୁବିଧା କେମିତି ନ ହେବ, ଆମେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବା ଏବଂ ଆମେ ସମସ୍ତେ ହିଁ ସେଥି।